Hi friends, welcome to my YouTube channel Unique Out. ଆଜି ଦେଖନ୍ତୁ କେମିତି ବୁନ୍ଦି ତିଆରି କରାଯିବ ଏବଂ କେମିତି ବୁନ୍ଦି ତିଆରି କରିବାର ପ୍ରୋସେସ୍ ଆପଣ ଏ ଭିଡ଼ିଓରୁ ପାଇପାରିବେ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା।
କହିଲା ତୋ ସ୍ୱାମୀ ମତେ ପଇସା ମାଗୁଛନ୍ତି।
କାଲି ମାକୁ କହିବି ତାକୁ ଲାଗି କହିବି ଟିକା ତମ ହେଇ ଯାକ ପହଞ୍ଚିଲା ବାହାରକୁ କହିବି।
ରହ, ବାପ ପୁଅ ସମସ୍ତେ କାଉଳ କରିବ।
ଏଠି ଯା ତୁଇ।
ତୁ ତ ଯାହା କଲୁ
ସେ ଶିଖିବ।
ସେ ପେଟିଟା ନବ।
ତୋ କାମ କରିସାରିଲୁ ସଲା।
କିଏ ପେଟିଟା?
ପେଟିଟା ଅଣା ହେଇଛି ପୁରା ସ୍ପେସିଆଲ।
କହିସାରିଲେ ନା।
ହଁ, ମୁଁ କହିଦେଇଛି ରିତୁ, ଯଦି ପେଟି ଆଉ ଦରକାର।
ଏଇ ବୁନ୍ଦିଟାରେ ଟିକେ ଇଏ କର କହ, ସେଗୁରା ବି ତେଲ।
ମୁଁ କାଟି ଜାଣିଛି।
ମାନେ ଶୀତ ଦିନିଆ ନିଆଁ ଟିକେ ବଇଛି ଖରା।
ତମେ ଗଳଉନ ଟିକେ ବେସନଟା।
ଆମେ ଏବେ ଭୋଜି କରି ଯାଇଥିଲୁ।
ଉଡ଼ିକି।
ଆଜି।
କାଲି ଆମେ ଯାଇଥିଲୁ କୁକୁରପଦା।
ହଁ।
ସେ ଆଗରୁ ଯାଉଥିଲେ, ହଁ, ସ୍କୁଲରେ ରହିଲା ଭିତରୁ ଯାଉନଥିଲେ।
ନାଇଁ କି? ତମ ଗ୍ରୁପରେ କେତେ ଜଣ ଅଛ? ଏ ବରୁ ଭାଇ କା?
ହଁ, 10।
ଟିକେ ଦେଇଥାବ।
ତ ଛାଡ଼ିଲେ ପୁଣି ଆଉ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ବାସୁ ମତେ କହୁଥିଲା।
ହଁ?
ବାସୁ କହୁଥିଲା।
କିରା?
ଆଉ କାଠ ଦରକାର ହେଲେ ଆଣିବ।
ହଁ, ଆଣବା ଆଉ ଗୋଟେ କାଠ।
ଆଉ ଏଇ କାମ ସରୁ ଆଗ ଆମ ତ ଆରେ।
ଏ ଆମନ୍ତ୍ରୁ ପଠେଇଦେଲେ ହେଟା।
ଆଗ ହଲୁଛି ବେଶୀ ତ ଏଇଟା।
ଏରା ଆଣିବା ଅପେକ୍ଷା ଆମନ୍ତ୍ରୁ ପଠେଇଦେଲେ ହେତା ନାଇଁ ହବ?
ଏଇଟା କହୁଥିଲି।
ନାଇଁ।
କି ପେଟି ବନେଇରା?
ଗୋଟେ ଜିନିଷ।
ତମେ କିଛି ଜାଣିନ ରିତୁ ଶିଖଉନି।
ଏଇ ସିଧା ଛାଣିକିରି ପକେଇବ 7 କିଲୋ ସେ।
ଏରା କରିସାରିଲେ ପଛେ ମୁଆଁ ଗୋଳେଇଲା ଭଳିଆ।
କାଠ ରଖିଥିଲୁ ବହୁତ ଗୁଡେ କାଠ।
ଏଇଟା ଭିଡ଼ିଓ ଏଇରା।
ଛଣା ହେଇ ଦେଖାଯିବ।
ସେ କହିଥିବ ନା ଗାଡ଼ିରେ କିଛି ଆଣୁ କାଠ ଜାଳିବା ପାଇଁ।
ଏଇଟା ଗୁଳେଇବା ପାଇଁ ଏଇଭଳିଆ ଓସାରିଆଟାରେ ବି ଶିରା
ସେ କହିଲେ।
ମା, ତୋ ପାଖରେ ଏଇଟା ଅଛି ନି?
ସେ କରିବ ତ।
ଦେଖନ୍ତୁ ଛାଣା ହବା। ଥୁପ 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 ଥୁପ।
ଏ ଚଟୁଟା ତାତିଯିବନି ହେଲେ ଥିଲେ।
ଷ୍ଟାର୍ଟ ହେଇଗଲା। ସେଟା କିରା ହବ?
ଶିରା ତ ପଛ କରିବେ କ୍ଷୀର ହବ ସବୁ। ଯା ଯା ଟାଇମ୍ ଲାଗିବ।
ଏ ତ ସଲା ବୋଲା ଯା ଯା ଟାଇମ୍ ଲାଗିବ।
ଏଇଭଳିଆକୁ ମାନେ ଏଠି ଖାଲି ତସଲା ହବ ବୋଲେ ଠିକ।
କୋଉ ତସଲା?
ଏଇଭଳିଆ।
ଠିକ ତ ଭଲ ହଉଛି। ଆଉ କିରା ସାଇଜ ଅଛି, ବେସନ ଭଲ ଅଛି ନାଇଁ ପ୍ରଶାନ୍ତ?
ଏଇଟା କାର କି ତମଟା?
ପ୍ରଧାନିଆର।
ହଁ, ପ୍ରଧାନୀ ଘର କି ଖୁବ ଘର।
ସାହୁ କରୁଛି ଠୁଣ୍ଟି। ଆଜି କହୁଛି ନୂଆ ଏଇ ୱାର୍ଡଟା।
ମୋ ମା ଗୋଠୁ ଶିଖିଲା ବେଲେ କହୁଛି ଆମେ ସ୍କୁଲ।
ଏଇଟା ଏଇଟା ରଖିତ କି?
ଏଇ ୱାର୍ଡଟା
ଦେବି ଏଇଟାକୁ ଜାଲିଟାକୁ।
କହିଥିଲେ କି ପିଟା ଯେ।
କୋଉଠୁ ଶିଖିକିରି କହୁଛି ଠୁଣ୍ଟି ଝିଅ।
ମୁଁ ଯାଉଥିଲି ଟ୍ୟୁସନ।
ଟ୍ୟୁସନ ତ ଯାଇଛି, ଶିଖି ଯାଇଛି।
କୋଉ ଟ୍ୟୁସନ କି?
ଆଉ
ସେଠି ପଦାରେ।
ଆଉ ଥରେ କହିଥିଲୁ ତ ଆଜି ନୂଆ ଆଡେ ବାକିଛି।
ଏଇନା ଜଷ୍ଟ ବାହାରିଲି।
ଏଇନା ଜଷ୍ଟ ସେ କହିଛି।
ଆଉ ଥରେ ବାକିଛି ବୁଢା ଯାଇକି ଦେଖିବି।
ରାଧେ ଝିଅ।
କହିଲି କହିଲି।
15 20 ଥର ହେଲା, 20 30 25 ଥର ହେଲା ବାଜେ ନାଇଁ କି?
ଛୁଟି ଯିବ ଫେର କହିଲି।
ହେଲା ଖରାପ କଥା ଏଟା କହୁଛି କି?
କିରା?
କୁଆଗରେ ହେଇଟା କହୁଛି।
ସେ ଗୋଟେ ଗାଁର ଲୋକ ପରା, ସେ ଗୋଟେ ଗାଁର ଲୋକ, ସେ କହିବେ କଣ ତା ପୁଅଟା ଅଭଦ୍ର ବୋଲି? ଏଟା କହିଲେ ଭଲ ହବ କି?
କହୁଛି ଏଟା ଆଜି ନୂଆ କହିଲି। ଶୀତ ବଡ଼େ ନାହିଁ ହେଲା।
ନିଆଁ ହେଲେ ଦାଉ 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 ଚାଲିବ ନାଇଁ?
କାଠ ହବ କି ଆଉ ଆଣିଥିବି?
ଯା କାଠ।
କାଠ କୋଉଠି କରିବ?
15 20 ଖେପେ, 20 25 ଖେପେ ହେଲେ ସଲା ତମର ବୁନ୍ଦି।
ଯିବା ଧରି ପକଉ ହାତରେ କିରା।
ଏଇଟା ବେଶୀ ତାକୁ ନଥିବ।
ଏଇଟା ଠିକ ଅଛି, ସାଇଜ ଭଲ
ଚିହ୍ନିଛି ତାକୁ ଯେ ତାକୁ ନଥିବ।
ନିଆଁ ଚିହ୍ନିଛି।
ନାଲି କଲର ଅଛି ବା।
ହଁ, ଲାଲି କଲର ଯେ ଆଣ।
ଆମର
ଏଇଟା କାଟ ଯେ।
ଏଟା ମୁଇଁ ଆଣିଛି ହଳଦିଆଟା।
ଯେ ନାଲି ଆଣ ରେ।
ଶାଗୁଆ ଏଠି ଦେବାନି।
ଶାଗୁଆ ଦବନି?
ଯେ।
ଶାଗୁଆ ଆଣ, ନାଲିଆ ଆଣ, ଯାହା ଆଣୁଛ ଆଣ। ତାତିଲେ ଏଇଟା ହଉଛି ମଝିରେ, ବୁଝିଲ କି? ଲାଭ ନାଇଁ ବୋଲେ ଧାଁ ଧାଁ ଉଠିବ ଖାଲି।
ଉଠିବ, ଆମେ ଦେଖୁଛୁ ସିନା ସହଜ ଲାଗୁଛି, ଆମେ ବହି ପଡ଼ିଲେ ହେଇଯିବ କି ବୁଝ।
ହବନି କି?
କିଛି ହେବନି।
କିରା ହବନି?
ହେରା ଅଧା ପଡ଼ବ, ଅଧା ହବନି।
ଏଇଟା ଟିକେ ଓସାରିଆ କର।
ସିଲାନିର ତ ମୁଇଁ ତ ସବୁ ବୁଲି ଛାଣିଥିଲି।
ହଁ।
ମାନେ ତେଲରୁ ନାହିଁ।
ହଁ।
ସିରାରୁ।
ସି।
ହେଇଛି।
ଥୁ।
ଥାଉ ଥାଉ।
ଥୁ ଗୋଟେ।
ଅଛି ଯେ।
ପକାଲେ ଏଇଟା ଦେଇଛି।
ଶାଗୁଆଟା ଆଣ ଭାରି।
ଶାଗୁଆଟା ଆଣିଲେ ଯେଟା କିନ୍ତୁ ନର୍ମାଲ ଜିନିଷ ହେଲେ।
10 ଟଙ୍କା ନା।
ମିଲ୍ ପିଛା 10 ଟଙ୍କା।
1000କୁ 6000, 600 ଲୋକ, 600 ଲୋକ 6000।
600 ଲୋକ 6000 ନେବ।
ଆଉ।
କିନ୍ତୁ ନର୍ମାଲ ରୋଷେଇଟା ବି।
ନର୍ମାଲ ଯେମିତି ଭାତ ଡାଲି 10ଟା ଆଇଟମ୍ ହବ ନା, 10ଟା ଆଇଟମ୍ ହବ ନା। ଆଇଟମ୍ ଅନୁସାରେ ନେଉଛି।
ମୁଁ କହିଲି ଯଦି ବାହାଘରିଆରେ ଅଧିକା ପୁଣି ମାଂସ ମାଂସ ଚଢ଼େ।
ନାଇଁ, ହେଇ ଏକା ତା ଭିତରେ ମାଂସଟା ବି ତା ଭିତରେ ଯିବନି।
ସବୁ ସବୁ।
ମାନେ ମିନିମମ୍ 10ଟା ଖଣ୍ଡେ ଆଇଟମ୍ ଏଟା ହଉଥିବ।
ଏ ମାମୁଁ କିରା 10ଟା କରୁଛି ଯେ ତାଙ୍କର 10,000 ନେବେ।
କେତେ ଲୋକ ଖାଇଲେ?
1000 ଲୋକ ଖାଇବେ। ଖାଲି ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଆଉ ପନିର।
10,000 ନେଲେ।
କିଏ 10,000 କୋଡ଼େ ବୋଲେ ତାଙ୍କର କିଏ ଠିକ କରିଛି?
8,000 ନବା କଥା।
ତାଙ୍କର
ତା ସହିତ ଆମେ ନାହିଁ, ଦୁଇ ଜଣ ଖଣ୍ଡେ ମିସ୍ତ୍ରୀ ଜାଣିବା ସହିତ ଦୁଇ ଜଣ ନବ।
ନେଇକିରି ଜାଣିବ କରେଇଥାଏ।
ହଁ।
ସିଏ ତାଙ୍କ ଜଇଁ ଠିକ କରିଦେଇଛି କୁଆଡ଼େ 10,000 ଟଙ୍କାରେ ରୋଷେଇଆ।
ଏଇ କଥା ଖାଲି ଧରିଛୁ। ଉପରକୁ ସାରେ ଟିକେ।
ଏଇଟା କିଏ ପିକନିକ ଲାଗି କିଏ ଗୋଟେ କଲା ମାନେ। ଏଟା କଣ ଫ୍ୟାମିଲି ପିକନିକ ନା ଏମିତି ଲୋକ ପିଲା ପିଲା?
ପିଲା ଗୋଟେ ପିକନିକ ଗୋଟେ ଫ୍ୟାମିଲି ଏମିତି ଦିନ କେହି ନାହିଁ କରିବେ।
ଯେଟା ଦିନ କେ ଲାଗି ଫୋନ କରିଥିଲେ କି କିଏ ଯିବ କ୍ଷୀରି ଲାଗି ବିଆ କଥା।
29 ତାରିଖ, 29 ତାରିଖର 3ଟା 4ଟା କର।
ପିଲା ପଠେଇ ଦଉଥିବ ଏଠି ଏଠି।
ହଁ, ଏଇ ଗୋଟେ ନାହିଁ, ଏଇ ଯୋଉ ବନ୍ଧ ପାଖରେ ମୁଁ ଦେଇଛି ଗୋଟେ କି ଗୋଟେ ଡ୍ରେସ୍ ଦୋକାନ ଦେଇଛି, ଡ୍ରେସ୍ ନାହିଁ ତ ବ୍ୟାଗ୍ ଫ୍ୟାଗ୍ ଦେଇଛି।
ଏଇଟା କି ଯୋଉ ଜୟ ମାତାଜୀ?
ହଁ, ଜୟ ମାତାଜୀ ଘର।
କେବେ ଅଛି?
ତାଙ୍କର 30 ତାରିଖ କୋଉଠି ପରେ।
ମା ଠିକ
ଆରଥର ଯାଇଥିଲି ତ।
ଆଉ ସେ ହେଟା ରଖିଛି, ହେଟା ତାକଟା ଯିବ। ତାଙ୍କର କୁଆଡୁ ହାଡୁ ଆସନ୍ତି କି?
ହାଡୁ ଆସନ୍ତି, ରାଜସ୍ଥାନ ଘର ଆସୁଛି।
ରାସ୍ତାଟା ଜଣା ପଡେ ମୁହଁଟା ତାଙ୍କର। ହାଡୁ ଆଇନା ସେ ବଇଣ୍ଡାରେ ଦୋକାନ କରିଛି।
ବଇଣ୍ଡା ଲୋକ କିନ୍ତୁ ପାରିବେନି।
ନାଇଁ, ତାଙ୍କ ଘରେ ତାଙ୍କ ଆଡେ କେତେ ହେତା ଥିବ, ଆଡେ କିନ୍ତୁ ପଳେଇ ଆଇବି, ଆଡେ କରିବି ସେ ଆଡେ ଆଇବି। ତାକୁ।
ପାଇଲେ। ବରା।
ସେଗୁଡ଼ା ଯୋଉ।
ହଁ, ସାଙ୍ଗେ ସାଙ୍ଗେ ସେଲ୍ଫି ଯାଉଛି।
ଭଲ ଟିକେ ଟିକେ ପବନ ବାଜିଲେ।
କିଏ ଶୀତଟା କି ନାହିଁ?
ନା ମ, କାଢ଼ିବା ଦରକାର ନାହିଁ। ହଁ।
ଗରମରେ ଟାଣେ ଯେ। ଆଉ ଟିକେ ଦିଅ, ମିଶେଇ ଦିଅ। ପାଣି ରହିଲା କେତେ ନାହିଁ ତ?
ନା।
ଦେଖନ୍ତୁ,
ନା।
ଗୋଟିଆ ଖାଇଲୁ ପୁଅ।
Thanks for watching. Thank you.